ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସନ୍ତୁ ଗୋଟେ ମସ୍ତ ଡ୍ରିଙ୍କଟେ ବନେଇବା, ସେଇଟା ହେଲା ଚଣା ମିଲ୍କ ସେକ୍। ଆଚ୍ଛା, କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ମୁଁ କହୁଛି ନିଶ୍ଚୟ ଥରେ ବନାନ୍ତୁ। ଏଇଟା ଏତେ ଏନର୍ଜି ଦିଏ ଏଇ ଡ୍ରିଙ୍କ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନଙ୍କୁ ଯଦି ଦୁର୍ବଳିଆ ଲାଗୁଥିବ, ଆପଣମାନଙ୍କୁ ବ୍ୟସ୍ତତା ଲାଗୁଥିବ, ଆପଣମାନଙ୍କର ଆଣ୍ଠୁ ଗଣ୍ଠି ଦେହ ହାତରେ ବଳ ନ ଲାଗିଲା ଭଳିଆ ଲାଗୁଥିବ, ବଳ ନଥିଲା ଭଳିଆ ଲାଗୁଥିବ, ତାହେଲେ ଏ ଡ୍ରିଙ୍କ କରିକି ଗୋଟେ ସପ୍ତାହ ନିଶ୍ଚୟ ପିଅନ୍ତୁ। ଦେଖିବେ କେତେ ଏନର୍ଜି ଆପଣଙ୍କର ବଢ଼ୁଛି। ତାହେଲେ ଆସନ୍ତୁ ଡ୍ରିଙ୍କ ଟିକେ ବନେଇବା। ଦେଖନ୍ତୁ, ମୁଁ ଚଣାରୁ ସବୁ ଉପର ଚୋପା ଗୁଡ଼ା ଛଡ଼େଇ ନେଇକି ଯାଇଛି। ଏଇ ଚଣାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲକିରି ଫାଇନ୍ ପାଉଡ଼ର ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପାଉଡ଼ର ବନିଗଲା। ତାପରେ ଆମେ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେବା, ଗୋଟେ କଦଳୀ ଦେବା ଆଉ ତିନି ଚାରିଟା ଏଇଠି ଖଜରା ଦେବା। ଆପଣମାନେ ୟାକୁ କ'ଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ୟାକୁ ଖଜରା କୁହେ। ଖଜରା ଭିତରୁ ମଞ୍ଜି ବାହାର କରିଦେବା। ଏଇଟା ମାର୍କେଟରେ ସହଜରେ ଏଇ ଖଜରା ମିଳିଯାଉଛି। ଏଇ ଖଜରାକୁ ତିନି ଚାରିଟା ଦେବା। ଆପଣମାନେ ଯଦି ଚାହିଁବେ, ଏଇ ଜାଗାରେ ଗୁଡ଼, ଚିନି କିମ୍ବା ମହୁ ଗୋଟେ ଚାମଚ ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଏଥିରେ ଆଡ଼୍ କରିବିନି, କାହିଁକିନା ଏଥିରେ ବି ବହୁତ ମିଠା ଲାଗିବ। ଆପଣମାନେ ଯଦି ଡାଏଟ୍ରେ ଥିବେ କି ଆପଣମାନଙ୍କୁ ସୁଗାର ଥିବ, ତାହେଲେ ଆକୁ ଏମିତି ହିଁ ବନେଇକି ପିଅନ୍ତୁ। କିଛି ମିଠା ଜିନିଷ ଆଡ଼୍ କରନ୍ତୁ ନାହିଁ। ନିଶ୍ଚୟ ଏଇଟା ହେଲ୍ଦି ହେବ ଆପଣମାନଙ୍କ ପାଇଁ। ମୁଁ ଏଠି ତିନିଟା ଖଜରା ଦେଲି। ତାପରେ ତାକୁ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମର ଚଣା ମିଲ୍କ ସେକ୍ ପ୍ରସ୍ତୁତ ହେଇଗଲା। ଏଥର ଆମେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ଚଣା ମିଲ୍କ ସେକ୍କୁ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।